ଆପଣ ମିଠା ତ ଅନେକ ଖାଇଥିବେ, କେବେ ମିଠା କେମିତି ତିଆରି ହୁଏ ଦେଖିଛନ୍ତି କି? ଚାଲନ୍ତୁ ଦେଖିବା ମିଠାର ଏନ୍ତୁଡ଼ିଶାଳ ନିମଖଣ୍ଡିରୁ। ମିଠା ସମସ୍ତ ଶୁଭ କାର୍ଯ୍ୟ ଏବଂ ଖୁସିର ମାହୋଲରେ ମିଠାର ଖୋଜା ପଡ଼ିଥାଏ। ହେଲେ ମିଠା କେମିତି ତିଆରି ହୁଏ, ଚାଲନ୍ତୁ ଦେଖିବା ଗଞ୍ଜାମ ମିଠାର ଗନ୍ଥାଘର ନିମଖଣ୍ଡି ଗ୍ରାମରୁ। ଏଠି ବର୍ଷ ବର୍ଷ ଧରି ମିଠା ପ୍ରସ୍ତୁତ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି ଗ୍ରାମର ଅନେକ ପରିବାର। ଗଞ୍ଜାମ ଜିଲ୍ଲା ହେଉ ବା ଆଖପାଖ ଜିଲ୍ଲାରୁ ଲୋକେ ଆସି ଏଠାରୁ ମିଠା ନେଇ ବେପାର ବାଣିଜ୍ୟ କରିବା ସହ ବିବାହ, ବ୍ରତ ଏମିତି ଅନେକ କାର୍ଯ୍ୟରେ ଲଗାନ୍ତି।
ଆଜ୍ଞା, ନିମଖଣ୍ଡି ତ ମିଠାର ଗନ୍ତାଘର କହିଲେ ଚଳେ। କାହିଁକି? କାରଣ ପିଢ଼ି ପରେ ପିଢ଼ି, ଏମିତି ଚାରି ପିଢ଼ି ହେଲାଣି ଆମେ ଜାଣିଛୁ, ଏ ଗାଁରୁ ମିଠା ପ୍ରାୟ ଗଞ୍ଜାମ ଜିଲ୍ଲା ଆଖପାଖ ଜିଲ୍ଲାମାନଙ୍କୁ ମଧ୍ୟ ଯାଏ। ଗଜପତି, ଫୁଲବାଣୀ ଇତ୍ୟାଦି ଜିଲ୍ଲାକୁ ଯାଏ। ଆଉ ମିଠା ଆମ ଗାଁ ପାଇଁ ଫେମସ୍।
କ'ଣ କ'ଣ ସବୁ ମିଠା ଗାଁରେ କରନ୍ତି?
ଆଜ୍ଞା, ଆମ ଗାଁରେ ମିଠା ହୁଏ ଲଡ଼ୁ, ବାଲସା, ଗଜା, ଛେନା ମିଠା, ରସଗୋଲା, ତା ସହିତ ମୈସୁର ପାକ, ସିଙ୍ଗଡ଼ା ମିଠା ଇତ୍ୟାଦି ଯାଏ। ଆଜ୍ଞା, ନିମଖଣ୍ଡିରୁ ହିଁ ଅର୍ଡ଼ର ହେଇକି ଯାଏ। ନିମଖଣ୍ଡିରୁ ଏ ଆଖପାଖ ଅଞ୍ଚଳ, ଆଖ ବ୍ରହ୍ମପୁରରୁ ମଧ୍ୟ ପ୍ରାୟ ଲୋକ ଆସନ୍ତି ଏଠି, ମିଠା ଅର୍ଡ଼ର ଦିଅନ୍ତି। ବାହାଘର, ବ୍ରତଘର ଇତ୍ୟାଦି କାର୍ଯ୍ୟରେ ନିଅନ୍ତି ମିଠା।
ଭଲ ମିଠା। ଏହିପରି ଏ ମିଠା ସବୁ ବମ୍ବେ, କଲିକତା, ବିଭିନ୍ନ ଜାଗା ଯେତେ ଭୋଜି ଭାତ ହେବ ବା ନେଗୋସିଏସନ୍ ଯେତେ ହେବ, ସବୁ ମିଠା ଏଇଠୁକା ଯାଏ। ମାନେ ଏଇଠି ନାଁ ଅଛି ମିଠାର। ଏଇଠି ଗଜା ଆଉ ଲଡ଼ୁ, ଖାଜା, ମୈସୁର ପାକ ଆଉ ବାଲସା ଆଉ ଲବଙ୍ଗଲତା, ଏ ଯାକ ମାନେ ମିଠା ଜିନିଷ କାହିଁରେ ତିଆରି ହୁଏ? ମାନେ ଏ ଯାକ ସାଧାରଣତଃ ଗହମ ଚୁନା ଆଉ ମଇଦାରେ ହୁଏ, ଯେଉଁଟାକି ମାସ ମାସ ରହିପାରିବ। ତେଣୁକରି ଏଇଠୁ ଲୋକମାନେ ବମ୍ବେ, କଲିକତା ବହୁତ ଜିନିଷ ନିଅନ୍ତି। 50 କେଜି, 60 କେଜି, ବିବାହ ଭୋଜିରେ 70-80 କେଜି ମଧ୍ୟ ନିଅନ୍ତି। ଏଇଠୁ ଫେମସ୍। ବ୍ରହ୍ମପୁରରେ ମିଠା ମିଳିବନି।
ସ୍ଥାନୀୟ ବ୍ରହ୍ମପୁର ବଜାରରୁ ଅଟା, ତେଲ ଏବଂ ମିଠା ତିଆରି ପାଇଁ ଆବଶ୍ୟକ ସାମଗ୍ରୀ ଆଣି ସଞ୍ଚିତ କରି ଗୋଦାମ ଗୃହରେ ରଖନ୍ତି। ପରେ ଅଟାକୁ ଚକଟି ବିଭିନ୍ନ ମିଠାର ଆକୃତି ଅନୁଯାୟୀ ତିଆରି କରନ୍ତି। ପରେ ଗରମ ତେଲରେ ଛାଣି ଏହାକୁ କିଛି ସମୟ ପରେ ଚିନି ପାଣିରେ ଛାଡ଼ନ୍ତି। ପରେ ମିଠା ପ୍ରସ୍ତୁତ ହୋଇ ବଜାରକୁ ଯିବା ପାଇଁ ପ୍ରସ୍ତୁତ ହୋଇଥାଏ।
ପ୍ରଥମେ ଖାସ୍ତା ମରା ହେଉଛି, ପ୍ରଥମେ ଅଧରେ ଅଟା ଦଳା ହେଉଛି। ତାପରେ ଅଟା ଦଳି ଆସିଲା, ଆସିକିରି ବାଲସା ଟିପା ହେଉଛି। ବାଲସା ଟିପି ପୁଣି ଥରେ କଡ଼େଇରେ ପଡ଼ିକି ଛଣା ହେଉଛି ଆମର।
ସରିଲା ପରେ ପ୍ରସ୍ତୁତ ହେଉଛି।
ପ୍ରସ୍ତୁତ ବଜାର ଯାଉଛି ଆମ ଦାଡ଼ିମାଡ଼ି, ସୋରଡ଼ା, ଛତରପୁର, କଳାହାଣ୍ଡି ସବୁ ଯାଉଛି ଜାଗାକୁ।
ହୋଲସେଲ୍ ରିଟେଲ୍ ଦିଆହେଉଛି ଆଉ ବାହାରି ଯାଉଛନ୍ତି ଲୋକ, କେତେ ଆସି ନେଉଛନ୍ତି ଏଇଠି। ଆଉ ରେଟ୍ ବେଲେ ଦେଖନ୍ତୁ, ଯିଏ ଯେଉଁମାନେ 100 ପ୍ଲେଟ୍ ଉର୍ଦ୍ଧ୍ୱ ନେଉଛନ୍ତି 22, ଆଉ ତାଠୁ ଯଦି କମ୍ ନେବେ ବେଲେ 23 ଟଙ୍କା ଟିକେ ଅଧିକ ପଡ଼ୁଛି। ଆଉ ହଁ, ଆମର ଛତ୍ରପୁର, ଭୁବନେଶ୍ୱର, ବରଗଡ଼ ଆଉ ସରଡ଼ା ଏମିତି ନେଉଛନ୍ତି। ଆଉ ପ୍ରାୟ ଯାଇଥାଉଛି ଏବେ ଉମରକୋଟ ଯାଉଛି, ଆଉ ସମ୍ବଲପୁର ହେଲେ ଯାଉଛି, ମଗାଉଛନ୍ତି। ଆଉ ମିଠା ମିକ୍ସଚର ସବୁ ହେଉଛି, ଆଉ ତାଡ଼ିଆ, ଗଜା, ଲଡ଼ୁ, ବାଲସା, ଆଉ ଯାହା ଅର୍ଡ଼ର ଦେବେ, ପିଠା ହେଉ, ମିଠା ହେଉ, ଜଡ଼ାଲ ମଧ୍ୟ ଦିଆହେଉଛି।
ଏଠାରେ ଗଜା ମିଠା, ବାଲସା, ତାଡ଼ିଆ, ଲଡ଼ୁ ମିଠା, ମିଠା ମିକ୍ସଚର ଏମିତି ଅନେକ ଭେରାଇଟିରେ ମିଠା ପ୍ରସ୍ତୁତ ହୋଇଥାଏ। ଓଡ଼ିଶାର କୋଣ ଅନୁକୋଣରେ ଏଠାରୁ ଅନେକ ଦୋକାନ ବଜାରକୁ ଯାଇ ବିକ୍ରି ହୁଏ। ଗଞ୍ଜାମରୁ ରବୀନ୍ଦ୍ର ନାହକଙ୍କ ରିପୋର୍ଟ, ଲୋକାଲ 18।